ବାବୁର ସାଇକେଲ ଗ୍ୟାଙ୍ଗ, ତାଙ୍କ ନାଁ ଦିଆହେଇଛି ସାଇକେଲ ଗ୍ୟାଙ୍ଗ ସାଇକେଲ।
But everyone is doing 100 seconds, okay? 100 seconds.
ତ ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ଏମିତି ତ ସବୁ ଚାଲିଛି ଘରର କାମ। ବାବୁ ତ ଖେଳ, ତାର ଖେଳ ସରେଇକିରି ସିଏ ଆସିଲାଣି, ପଢ଼ିବାକୁ ବସିଲାଣି। ଆଉ ମୁଁ ଏବେ ଆସିଗଲି ତଳ ଘର ଟିକେ କାମ ଦେଖିକିରି ରୋଷେଇ କରିବା ପାଇଁ। ତ ଆଜି ମୁଁ ରାତି ପାଇଁ ଏଇଟା ମୁଁ ବନଉଛି ଡିନର୍, ଭେଣ୍ଡି ଆଳୁ ବାଇଗଣର ଚଡ଼ଚଡ଼ି ଭଜା ଗୋଟେ ବନଉଛି। ପଞ୍ଚ ଫୁଟଣ ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ଏମିତି ଦେଖନ୍ତୁ, ଲମ୍ବା ଲମ୍ବା ସବୁ ଭେଣ୍ଡି ବାଇଗଣ ଆଳୁକୁ କାଟି ଦେଇଛି। କାଟିକି ଧୋଇକି ପରିଷ୍କାର କରି ରଖିଦେଇଛି। ଏବେ ଫୁଟଣଟା ଫୁଟିଗଲା ପରେ ଆଳୁ ଟିକେ ପ୍ରଥମେ ପକେଇ ଦେଇକିରି ଭାଜିଦେବି। ଆଳୁ ଗୋଟେ 40-50% ଭାଜି ହେଇସାରିଲା ପରେ ତାପରେ ମୁଁ ଭେଣ୍ଡି ବାଇଗଣ ଏକାଥରେ ପକେଇଦେବି। ଆଉ ଦେଖନ୍ତୁ, ଆଳୁଟା ଭାଜି ହେଇଗଲାଣି। ତାପରେ ମୁଁ ଭେଣ୍ଡି ବାଇଗଣ ପକେଇଦେଲି। ଘାଣ୍ଟା ଘାଣ୍ଟି କରିଦେବା ଟିକେ ସମୟ। ତାପରେ ଏଥିରେ ଆଉ ଟିକେ ଲୁଣ ତ ସ୍ୱାଦ ଅନୁସାରେ ପକେଇଦେବା। ଅଳ୍ପ ଟିକେ ବାସ୍ ହଳଦୀ ଗୁଣ୍ଡ ନାଁକୁ ଟିକେ ପକେଇବା, ଜଷ୍ଟ ହାଲକା ହାଲକା କଲର୍ ଆସିବ। ବେଶୀ ହଳଦୀ ଗୁଣ୍ଡ ପଡ଼ିବନି ଏଥିରେ କି ଲଙ୍କା ଗୁଣ୍ଡ ମଧ୍ୟ ପକେଇବାନି। ଯେଉଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କାର ଯେତିକି ରାଗ ଥିବ ନା, ଆଉ ତାର ପଞ୍ଚ ଫୁଟଣ ସ୍ମେଲରେ ବହୁତ ଭଲ ଲାଗେ ଚଡ଼ଚଡ଼ିଟା ଭେଣ୍ଡି ଆଳୁ ବାଇଗଣର। ଖାଲି ଭେଣ୍ଡି ଭଜା ଖାଇ ଖାଇକି ବୋର୍ ଲାଗିଲେ ଏମିତି ବାଇଗଣ ଆଳୁ ଟିକେ ମିଶେଇକିରି ଏଇଟା ଗୋଟେ ଭାଜିଲେ ଗୋଟେ ପ୍ରକାର ରେସିପି ଏଇଟା। ଆଉ ଆମ ଘରେ ବନେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ନିଶ୍ଚୟ ଆପଣମାନେ ବନେଇବେ। ଆକୁ ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗେ। ତ ଡିନର ପାଇଁ ମୁଁ ଜଲ୍ଦି ଟିକେ ବନେଇକି ରଖିଦେଉଛି। ରାତିରେ କେବଳ ରୁଟି ହେବ। ଆଉ ହବିଙ୍କ ତ ସେକେଣ୍ଡ ସିଫ୍ଟ, ହବି ଅଫିସ୍ ପଳେଇଛନ୍ତି, ଆସିଲେ ଖାଇବେ। ଆଉ ପିଲାମାନେ ଖାଇ ପିଇକିରି, ଝିଅ ଗଲାଣି ତାର ତଳ ଗ୍ରାଉଣ୍ଡ ଫ୍ଲୋରକୁ ପଢ଼ିବା ପାଇଁ। ବାବୁ ହେଲେ ଖାଇ ପିଇକିରି ଶୋଇବାକୁ ବାହାରିଲାଣି।
ଦୁଷ୍ଟ ଦୁଷ୍ଟ ଦୁଷ୍ଟ। କୁଟୁ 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 କୁଟୁ। କୁଟୁଲୁ ଭैया, କୁଟୁଲୁ ଭैया, ଏ କୁଟୁଲୁ ଭैया। ଚलो, ଶୋଇପଡ଼ ଶୋଇପଡ଼ ଶୋଇପଡ଼। ଆଉ ସେପଟେ ଏକାନେ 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 ମୁଣ୍ଡ, ଏକାନେ ମୁଣ୍ଡ। ଗୁଡ୍ ନାଇଟ୍ ବାବୁ, ଗୁଡ୍ ନାଇଟ୍ ପିଟଲୁ। ତୁ ଜୟ ଜଗନ୍ନାଥ କହିଲୁ? ଆଜି ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ଆଜି ରାତିରୁ ଶୋଇଲା ସେ। ଜୟ ଜଗନ୍ନାଥ କହିଦେ। ହଁ, କ'ଣ କହିଲୁ? ଶୁଭିଲାନି।
Good evening.
Good evening, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଓକେ, ସେବେ ଆଜି ହେଲାଣି ଟ୍ୟୁସଡେ, ରାତି ହେଲାଣି 10ଟା 9।
ହବି ଆସିଲେ ଅଫିସରୁ, ସେକେଣ୍ଡ ସିଫ୍ଟ ନା, ରାତିକି ଆସନ୍ତି 10ଟା ବେଳକୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ତ ସକାଳର ସମୟ, କାମ ଚାଲିଛି। ଚା ପାଣି ସବୁ ଆମର ହେଇସାରିଲାଣି, ବ୍ରେକଫାଷ୍ଟ ମଧ୍ୟ ହେଇସାରିଲାଣି। ହବି, ये क्या लग रहा है ମେନକା? ମେନକା ଏଇଠି କାମ କରୁଛି, ମୁଁ ଏଇଠି ବସିଛି, ଏପଟ ସେପଟ ହେଉଛି। ଆଉ ତା କାମ ସରିଲେ ମୁଁ ଗାଧପାଧା କରିକିରି ମୁଁ ରୋଷେଇ କାମ ଷ୍ଟାର୍ଟ କରିବି ଆଉ ଟିକେ ପରେ। ଏବେ ଟିକେ ଏଡ଼ିଟିଂ ଅଛି ମୋର ଆଉ ଟିକେ। କାଲି ଅଳ୍ପ ଏକା ରାତିରେ ଏଡ଼ିଟିଂ କରିଥିଲି, ନିଦ ନିଦ ଲାଗିଲା, କାଲି ଜଲ୍ଦି ଟିକେ ମୁଁ ଶୋଇପଡ଼ିଲି। ତ ସାଙ୍ଗମାନେ, ଆଜି ତ ବୁଧବାର, କ'ଣ ସବୁ ରୋଷେଇ କରିବି ଭାବୁଛି। ହେଲା, ମାଛ ଟିକେ ଆଣିବି। ମାଛ ଆଜି ଆମ୍ବିଳ ଟିକେ କରି ଖାଇବାକୁ ଇଚ୍ଛା ହେଉଛି। ତାର କ'ଣ ରୋଷେଇ କରୁଛନ୍ତି ପରା, ବଢ଼ିଆ ବାସ୍ନା ହେଉଛି, କଷା ସ୍ମେଲ୍ ଯେଉଁ ନାଇଁ କି, ମସଲାକୁ କଷିଲା ଆସି ଯେଉଁ ସ୍ମେଲ୍, ସେମିତିଆର ସ୍ମେଲ୍ ହେଉଛି। ଏବେ ସବୁ ସକାଳ ଟାଇମ୍ ନା, ବ୍ରେକଫାଷ୍ଟ ଟାଇମ୍ ଆମର ସିନା ଜଲ୍ଦି ଟିକେ ବ୍ରେକଫାଷ୍ଟ ହେଇଯାଉଛି, ପିଲାମାନେ ପଳାଉଛନ୍ତି ତ କରିଦେଉଥାଉ ତ ଭୋକ ଲାଗୁଛି, ଖାଇ ପକାଉଛୁ। ବାସ୍, ଝାଟା ପୋଛା ହେବ, କାମ ଗୋଟେ ଗୋଟେ ଗୋଟେ। ମେସିନ୍ ଅନ୍ କରିଦେଇଛୁ, ୱାସିଂ ମେସିନ୍। କପଡ଼ା ୱାଶ ହେଇସାରିଲା ପରେ ଛାତ ଉପରେ ନେଇକି ଶୁଖେଇଦେବି, ଖରା ଟିକେ ପୁଇଁବି, ତାପରେ ଯିବି ଏଡ଼ିଟିଂ ଟିକେ କରିବି। ଘଣ୍ଟେ ଦେଢ଼ ଘଣ୍ଟାର ମୋର କାମ ଅଛି। ସେ ଭିତରେ ଆର ମାନଙ୍କର ବି କାମ ସରିଯାଇଥିବ। ତାପରେ ମୋର ପୁଣି ଆଉଥରେ ଷ୍ଟାର୍ଟ ହେବ କାମ। ଆଜି ହବିଙ୍କୁ କହୁଛି, ସୋନୁର ଯେଉଁ ଶାଢ଼ୀ ତା ପାଇଁ କିଣା ହେଇଥିଲା ନା, ତାର ଆଟଲିଷ୍ଟ 2ଟା ହଁ ଶାଢ଼ୀର ବ୍ଲାଉଜ୍ ତାକୁ ପଠେଇ ଦିଅ, ସେ ରେଡ଼ି କରିବ, ପିନ୍ଧିବ ଭୋଜିରେ ବୋଲି। ଶାଢ଼ୀର ବ୍ଲାଉଜ୍ ନା ମ୍ୟାଚ୍ କରି ପିନ୍ଧିଲେ ତାର ଗୋଟେ ଗ୍ରେସ୍ ଭଲ ଆସେ। ସେ ସେଇଟା ଷ୍ଟିଚ୍ କରିଦେବ। ବ୍ଲାଉଜ୍ ସାଇଜ୍ ତ ଗୋଟେ ଜଣା ପଡ଼ିବନି ନା ଷ୍ଟିଚ୍ ମୁଁ କରିଦେଇଥାନ୍ତି। ମୁଁ ଶାଢ଼ୀର ପିକୋ ଫଲ୍ ସବୁ କରିବାକୁ ଦେଇଦେବି। ତାପରେ ମୁଁ ଅନୁ କହିଛି, ଅନୁ ଆସିବ ବୋଲି। ଆଜି ହେବ ହେଲେ ଆସିବ, ନହେଲେ କାଲି ଆସିବ। ତ ମୋ ପାଇଁ ମୁଁ 4ଟା ଶାଢ଼ୀ ଆଣିଛି, କିନ୍ତୁ ଆଉ ଗୋଟେ ଭାବୁଛି ରେଡ଼ି କରିକି ନ କରି, ଏତେ ଜାଗା ହେଇଯିବ। ତ ଦେଖିବା କ'ଣ ହେଉଛି। ଆଉ ଅନୁ ପାଇଁ ହେଲେ ଗୋଟେ ଶାଢ଼ୀ ଆଣିଥିଲି ହେଲା, ତାକୁ ହେଲେ କହୁଛି ତୁ ବି ନେଇଯା, ତୁ ଷ୍ଟିଚ୍ କରିଦେ ବ୍ଲାଉଜ୍। ତ ତାକୁ ସିଏ ଆସିବ ତ ତାକୁ ହେଲେ ଶାଢ଼ୀଟା ଦେଇଦେଇ ଭାବୁଛି। ଆଉ ବାକି ସବୁ ରିଲେଟିଭ୍ସ ମାନଙ୍କ ପାଇଁ ଯାହା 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 ପାଇଁ ବି ଶାଢ଼ୀ ଆସିଛି, ସବୁ କଭରରେ ରଖିକିରି ଗୋଟେ କଭରରେ ସବୁ ସେଗ୍ରିଗେଟ୍ କରି ରଖିଦେଲେ ନା ଆଉ ସେତେବେଳକୁ ଟିକେ ପ୍ରୋବ୍ଲେମ୍ ହେବନି ଆଉ ଫଟାଫଟ ଫଟାଫଟ ଦେବା ପାଇଁ। ଆଉ କଟନ୍ ଶାଢ଼ୀ ଆସିବ, ଆମର ଗନ୍ଧସଣ ଟାଇମ୍ରେ ଦିଆଯାଏ, ହଳଦୀ ଯେଉଁ କରନ୍ତି ନା ଗନ୍ଧସଣ ବେଳକୁ। ତ ସେଇଟା ମୁଁ ସୋନୁକୁ କହିଛି, ଏଇଠି କଟନ୍ ଶାଢ଼ୀ ନା ଏତେ କିଛି ଭଲ ମିଳୁନି, ମାନେ ଏଇଠିର କଟନ୍ ଶାଢ଼ୀ ସବୁ। ଆଉ ତ ମୋତେ ଗନ୍ଧସଣକୁ ସମସ୍ତେ ୟେଲୋ ଶାଢ଼ୀ ପିନ୍ଧିବାକୁ ମୋତେ ବେଶୀ ଇଚ୍ଛା। ସେଥିପାଇଁ ମୁଁ ସୋନୁକୁ କହିଦେଇଛି କି ସମସ୍ତଙ୍କ ପାଇଁ ମୁଁ ତୋତେ ପଇସା ଦେଇଦେବି, ତ ସମସ୍ତଙ୍କ ପାଇଁ ୟେଲୋ ଶାଢ଼ୀ କଟନ୍ର ନେଇ ଭଲ ସବୁ ନେଇକି ସେଇଠି ପଳେଇ ଆସିବୁ। ସେଇଠି ଆସିଲେ ସେଇଟା ମୋ ତରଫରୁ ହିଁ ଦେବି ମୁଁ, କିନ୍ତୁ ସେଇଠୁ ସିଏ ପରଚେସ୍ କରିଦେବ। ବ୍ରହ୍ମପୁରରେ ଯାହା ବି ଆମ ଓଡ଼ିଶାରେ ନା ଭଲ ଶାଢ଼ୀ ମିଳେ। ମୁଁ ଯେତିକି ଏଇଠି ଶାଢ଼ୀ ଦେଖିଲି ନା, ମୋତେ ଆମର ଓଡ଼ିଶାର ଶାଢ଼ୀ ହିଁ ଭଲ ଲାଗେ। ଆଉ ମୋତେ ଲାଗେ ଯେ ଆହୁରି ବହୁତ ଭେରାଇଟି ମିଳେ ଆଉ ବହୁତ ଅପସନ୍ ଥାଏ। ଏଇଠି ଓକେ ମିଳୁଛି ଏମିତି ମାନେ ଏଇଠିର ଷ୍ଟାଇଲ୍ର, କିନ୍ତୁ ଆମେ ସବୁଦିନ ସେଇଠୁ ହିଁ ପରଚେସ୍ କରୁନା। ମୁଁ ପିଲାଦିନ ଆମେ ସେଇଠି ଶାଢ଼ୀ ଦେଖିଛୁ, ସେଇଠୁ ବଡ଼ ହେଲା ପରେ ସେଇଠୁ ଶାଢ଼ୀ ପିନ୍ଧିଛୁ। ତ ସେଥିପାଇଁ ଆମକୁ ସବୁ ସେଇଠିର କଲେକ୍ସନ୍, ସେଇଠିର ଷ୍ଟାଇଲ୍ ସବୁ ଭଲ ଲାଗେ ହେଲା, କେତେ କ'ଣ ଏଇଠି ହେଲେ ମଧ୍ୟ। ଆଉ ହଉ, ଥରେ ଅଧେ ଏଇଠିର ବି କରିବା, ଏଇଠି ତ ରହୁଛି, ଏଇଠିର ବି ଷ୍ଟାଇଲ୍ର ପିନ୍ଧିବା ବୋଲି ସବୁ ଆଣିଦେଲି ଏଇଠିରୁ ହେଲା। ଆଉ ସୋନୁକୁ ମଧ୍ୟ ସବୁ ଟାଇମ୍ ବି ହେବନି, ମମିଙ୍କର କାମ, ଘରର ସେ ତାଙ୍କ ସାୟନର କାମ, ପୁଣି ଏବେ କାମବାଲି ମଧ୍ୟ ଛୁଟିରେ ଅଛି, ସେଥିପାଇଁ ଏକା ଆଉ ତାକୁ ସବୁ ଯାକ ଲୋଡ଼୍ ପଡ଼ିଯିବ। ସେ ମମିକି ଛାଡ଼ିକିରି ଯାଇକିରି ବୁଲି ବୁଲି ସପିଂ କରିବାକୁ ଟାଇମ୍ ହେବନି, କାରଣ ଶାଢ଼ୀ ସପିଂ ଗଲେ ଥରେ ମାନେ ଯେମିତି ମଧ୍ୟ 3-4 ଘଣ୍ଟା 5 ଘଣ୍ଟା ପଳାଉଛି। ପିଲାକୁ ଧରିକିରି ଏକୁଟିଆ ମମିକି ଛାଡ଼ିକିରି ସେ ତ ସେସବୁ କରିପାରିବନି। ସେଥିପାଇଁକା ମୁଁ କହିଲି ମୁଁ ଏଇଠୁ ବାକି ସବୁ କରିଦେଉଛି ଆମମାନଙ୍କ ପାଇଁ ସବୁ ସପିଂ। ବାବା ତା ଆଗକୁ ସେଥିପାଇଁ ପଇସା ପଠାଇ ଦେଇଥିଲେ। ଆଉ ନା ତାକୁ ମଧ୍ୟ ମୁଁ କହିଲି କି ତୁ ତୋ ଚଏସ୍ରେ କିଣିଦେ, ମୁଁ ପଇସା ପଠାଇଦେବି, ତମେ ସବୁ ତମ ଘର ପାଇଁ, ମମି ବାବା ତୋ ପାଇଁ, ସିନୁ ପାଇଁ, ସାୟନ ପାଇଁ ତମେ ସବୁ ସେଇଠି କିଣିଦିଅ। ସେ କହିଲା କି ତାଙ୍କ ପାଇଁ ତ ତାଙ୍କେ ସେ ଆଣିପାରିବେ, କିନ୍ତୁ ତମେ ମୋ ପାଇଁ ତମେ ଏକା ସେଇଠୁ କିଣ ବୋଲି। କିନ୍ତୁ ମୁଁ ଏଠି ଯାହା ବି ଶାଢ଼ୀ କିଣୁଥିଲି ତାକୁ ଦେଖାଉଥିଲି ଭିଡ଼ିଓ କଲିଂରେ, ସେ ଦେଖିକିରି ଚଏସ୍ କଲା, ସେ ଶାଢ଼ୀ ସବୁ କିଣା ହେଇଛି। ଆମର ସେଇଠିର କଟନ୍ ଶାଢ଼ୀ ମାନେ ଆମ ଓଡ଼ିଶାର ବହୁତ ଭଲ। ତ ସେଥିପାଇଁ ତାକୁ କହିଛି ଯେ ମାଲ ତୁ କଟନ୍ ଶାଢ଼ୀ ଏକା କେତେଟା ଏକା ଆଣିଦେ ସେଇଠୁ, ଆଉ ଭୋଜି ପାଇଁ ପାର୍ଟି ୱେର୍ ଶାଢ଼ୀ ସବୁ ମୁଁ ଏଇଠୁ କିଣିଦେବି। କିଣି ତା ସାରିଲିନି, ମୁଁ ସମସ୍ତଙ୍କ ପାଇଁ କିଣି ସାରିଲିନି, ଯେଉଁମାନେ ଯେଉଁମାନେ ଆସିବେ ରିଲେଟିଭ୍ସ ବେଙ୍ଗଲୋରକୁ ଭୋଜି ପାଇଁ ହେଲା। ଆଉ ମୋତେ ତ ଇଚ୍ଛା ଥିଲା ସମସ୍ତେ ଆସିଥାନ୍ତେ, ମୁଁ ସମସ୍ତଙ୍କ ପାଇଁ ଭଲ ଭଲ ଶାଢ଼ୀ ସବୁ କରିଥାନ୍ତି, କିନ୍ତୁ ଫେବୃଆରୀ ମାସରେ ପରୀକ୍ଷା ସମୟ, ସେଥିପାଇଁ ବହୁତ ରିଲେଟିଭ୍ସ ଆସି ବି ପାରୁନାହାନ୍ତି। ତାପରେ ଦୂର ହେଇଯାଉଛି। ଆଉ ଗୋଟେ କଥା ହେଲା, ସବୁଠୁ ସେଇଟା ବଡ଼ କଥା ହେଲା, ମାନେ ନମ୍ବର ୱାନ୍ କଥା ହେଲା ଯେ ଦୂର ହେଇଯାଉଛି। ପାଖରେ ଥିଲେ ହେଲେ ମଧ୍ୟ ଓଡ଼ିଶା ଭିତରେ ଆମର ହେଇଥିଲେ କ'ଣ ଯେ ସକାଳୁ ଆସିକି ଆଟଲିଷ୍ଟ ସନ୍ଧ୍ୟାରେ ଯାଇପାରିଥାନ୍ତେ। ସେଇଠି ମାନେ ପରୀକ୍ଷା ଥିଲେ ମଧ୍ୟ ଆସିକି ଆଟେଣ୍ଡ ଆଟଲିଷ୍ଟ କରିପାରିଥାନ୍ତେ। ଏଇଠି ଦୂର ହେଇଯିବା ଯୋଗୁଁ ବହୁତ ରିଲେଟିଭ୍ସ ହେଲା ଚାହିଁକିରି ଇଚ୍ଛା ଥାଇକି ମଧ୍ୟ ଆସିପାରୁନାହାନ୍ତି। ସେଥିପାଇଁ ମୋତେ ଦୁଃଖ ଲାଗୁଛି। ଆଉ କ'ଣ କରିବା, ମୋର ମଧ୍ୟ ଏମିତି ଗୋଟେ ଯୋଗ ବାହାରିଲା ଯେ ବାହାଘର ବ୍ରତଘର ଯୋଗ ତ ଆମେ ଆମ ହାତରେ ନାହିଁ, ତାଙ୍କର ଯେତେବେଳେ ଯେଉଁଦିନ ଯେଉଁଟା ଯୋଗ ଥିବ ସେଦିନ ସେଇଟା ହେବ। ହେଲା, ମୁଁ ବହୁତ ଇଚ୍ଛା କରିଥିଲି ଯେ ମେ ଜୁନ୍ ମାସରେ ବାହାରିବ, ଖରା ହେଲେ ମଧ୍ୟ ଆମେ ଓଡ଼ିଶାରେ କରିବୁ, ଶାଶୁଘରେ ଗାଁରେ କରିବୁ, ତାପରେ ନହେଲେ ବ୍ରହ୍ମପୁରରେ ମଧ୍ୟ କରିବୁ। ମମିଙ୍କର ଦେହ ପାଇଁ ଖରାପ ପାଇଁ ଆମର ଲାଷ୍ଟ ଲାଷ୍ଟ ତ ପୁରା ଫାଇନାଲ୍ ବି ହେଇଥିଲା। ହବି କହିଥିଲେ ଯେ ନାଇଁ ବ୍ରହ୍ମପୁରରେ କରିଦେବା, ଆଉ ମମି ଆଟଲିଷ୍ଟ ଦେଖିପାରିବେ ହେଲା, ବ୍ରହ୍ମପୁର ମାନେ ଆମର ଘରେ ହିଁ, ଅଜା ଘରେ ହିଁ କରିବା ବୋଲି କହିଥିଲେ।
ମମି ଦେଖିପାରିବେ ଏବେ କ'ଣ ନା ସାଙ୍ଗମାନେ, ମମି ପାଇଁ ଦେହ ଖରାପ ପାଇଁ ବାବା ମଧ୍ୟ ଆସିପାରୁନାହାନ୍ତି। କାରଣ ଘରେ ମମିଙ୍କ ପାଖରେ ବାବା ରହିବାକୁ ବାଧ୍ୟ। ବାବା ହୁଅନ୍ତୁ ନହେଲେ ସିନୁ ସୋନୁ କିଏ ବି ଜଣେ, ମାନେ ଆମ ମମିଙ୍କ ପାଖରେ ନିଜର ମାନେ ବାବା, ସିନୁ, ସୋନୁ ଏତି ଭିତରୁ ରହିବାକୁ ବାଧ୍ୟ। ଆଉ ଜଣେ ପୁରୁଷ ଲୋକ ତ ଅବଶ୍ୟ ରହିବା ଦରକାର। ପୁରୁଷ ଲୋକମାନେ ମମିଙ୍କୁ ଉଠା ବସା ସବୁ କରିବା ପାଇଁ ସୋନୁ ତ ଦରକାର, ତା ସହିତ ବାବା ହଉ ନହେଲେ ସିନୁ ହଉ କିଏ ଜଣେ ରହିବେ ପୁରୁଷ ଲୋକ। ମାନେ କି ଏକଲା ଝିଅ ସ୍ତ୍ରୀ ଲୋକମାନେ ଉଠିବାଟା ଟିକେ କଷ୍ଟ ମମିକୁ। ତାଙ୍କୁ ହ୍ୱିଲ୍ ଚେୟାରରେ ବସିବା, ସକାଳୁ ଯେଉଁ ହ୍ୱିଲ୍ ଚେୟାରରେ ବସା ହୁଏ, ତାପରେ ତାଙ୍କ ନିତ୍ୟକର୍ମ ସରିଲା ପରେ ପୁଣି କିଛି ଘଣ୍ଟା ପରେ ଶୁଆ ହୁଏ। ଏମିତି ହେଇକିରି ଗୋଟେ ନ ହେଲେ ନା ହେବନି। ସେଥିପାଇଁ ବାବା ରହିବେ। ବାବା ଆସିପାରୁନାହାନ୍ତି ମମିଙ୍କ ପାଖରେ। ଏମାନେ ସମସ୍ତେ ଆସିଯିବେ, ଗୋଟେ 7-8 ଦିନ ପୁରା ଆସିବେ। ସେଥିପାଇଁ ସପ୍ତାହଟେ ଉପରେ ବୋଲେ ସେଇଟା ବାବାଙ୍କ ପାଇଁ ମଧ୍ୟ ବହୁତ ହେକ୍ଟିକ୍ ହେଇଯିବ ହେଲା। ସେ ହେଲେ ବି ଆଉ କିଛି ଅପସନ୍ ନାହିଁ। ମାମୁଁ ମାଇଁ ବିନା ତ କାର୍ଯ୍ୟଟା କରିପାରିବେନି। ଆଉ ମୋତେ ବହୁତ ଯଦି ସେମାନେ ବି ନ ଆସିଥାନ୍ତେ ମାନେ ମୋତେ କେମିତି ଫିଲ୍ ହେଇଥାନ୍ତା ଭାବନ୍ତୁ ହେଲା। ଏବେ ତ ଯାହା ଫିଲ୍ ହେଉଛି ଆଉ କ'ଣ କହିବି। ଆଉ ଯଦି ସୋନୁ ସିନୁ ବି ନ ଆସିଥାନ୍ତେ ମାନେ ମୁଁ ଆଉ କ'ଣ କରିଥାନ୍ତି ଆଉ। ଲାଇଫ୍ ସେମାନେ ଆସିବେ ଆଉ ବାବାଙ୍କ ପାଖରେ, ବାବା ମମିଙ୍କ ପାଖରେ ରୋଷେଇ ଆଟଲିଷ୍ଟ କରିକି ଦେବ ବୋଲି ମା ରହିବ। ମା ବି ଆସୁନି ହେଲା। ମା ଘର ପ୍ରତିଷ୍ଠାରେ ଆସିଥିଲା, ଆଉ ଥରେ ବି ଆସିଥିଲା। ବାପା ମା ଦୁଇ ଜଣ ଯାକ ଯେତେବେଳେ ସେତେବେଳେ ମୋ ଜେଜେବାପା ବଞ୍ଚିଥିଲେ ହେଲା। ଏବେ ଜେଜେବାପା ତ ଆଉ ନାହାନ୍ତି, ଆପଣମାନେ ଜାଣିଥିବେ। ଲାଷ୍ଟ ଇୟର୍ ଆମେ ଲାଷ୍ଟ ଟୁ ଲାଷ୍ଟ ଇୟର୍ ଯାଇଥିଲୁ। ହଁ, ଲାଷ୍ଟ ଇୟର୍, ସରି, ଲାଷ୍ଟ ଇୟର୍ ଇଏ ନା, 2022ରେ ଆମେ ଯାଇଥିଲୁ। ଜେଜେବାପାଙ୍କର ବର୍ଷିକା ଶ୍ରାଦ୍ଧ ଥିଲା, ଗାଁକୁ ଯାଇଥିଲୁ। ମୁଁ ବ୍ଲଗ୍ ବି କରିଛି, ଆପଣମାନେ ଦେଖିଥିବେ। ତ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର୍ ଜାଣିନଥିବେ, ଜେଜେବାପା ତ ଆଉ ନାହାନ୍ତି। ତ ଏବେ ମା ଏକଲା, ମା ବି ଆସିବାକୁ କରିଥିଲା, କହିଲା ସେ ମମିଙ୍କ ସିଚୁଏସନ୍ ପାଇଁ ବାବା ମମିଙ୍କ ପାଖରେ ରହିବେ ଆଉ ରୋଷେଇ ମୁଠାଟେ ତ କରିକି ଦେବ ନା, ସେଥିପାଇଁ ମା ରହିବ। ମା ଆସିପାରୁନି ଆଉ ହେଲା। ବାବା ରୋଷେଇ କରିବା ବା ମମିଙ୍କର କାମ, ତାଙ୍କ ଅଫିସ୍ କାମ, ବାବା ସବୁ ଯାକ କାମ ଏକଲା ବୁଝିପାରିବେନି। ସେଥିପାଇଁ ଜେଜେମା ମଧ୍ୟ ଆସିପାରୁନି, ଜେଜେମା ମଧ୍ୟ ରହୁଛି। ଏମିତି ଗୋଟେ ସିଚୁଏସନ୍ ହେବ ବୋଲି ମୁଁ କେବେ ଭାବିନଥିଲି ହେଲା। ମୋ କେତେ ଗୋଟେ ଖରାପ ଲାଗୁଛି, ଆଉ କ'ଣ କରିବା, ବହୁତ ଖରାପ ଲାଗୁଛି। ଓ ପାଖେଇ ତ ଆସିଗଲାଣି ବ୍ରତ, ଆଉ ମନ ଦୃଢ଼ କରିକି ସବୁ କାମ କରିବାର ଅଛି। ସବୁ ଜିନିଷ ଭଲରେ ଭଲରେ ସବୁ ହେଇସାରିଲା ପରେ ଟିକେ ଶାନ୍ତି ଲାଗିବ। ସକାଳର ଚାଲିଛି କାମ। ये सब वेस्ट का ना उधर बाहर रख देंगे। ये बड़ी वीक, नेक्स्ट वीक कलगड़े, नेक्स्ट वीक कलगड़े।
ನೆಕ್ಸ್ಟ್ ವೀಕ್ ನ ಡೇಟ್?
हाँ।
ಡೇಟ್?
डेट वही फरवरी फर्स्ट और
ಹಾಂ, ಓಕೆ ಓಕೆ.
ಇವಾಗ ಫೆಬ್ರವರಿ 23 ना?
10 ಕೂಡ ಎಲ್ಲ ಕ್ಲಿಯರ್ ಆಗುತ್ತೆ.
हाँ, आज 24 आज।
24.
4 ना, वेडनेसडे आज। ये तीनों को भी क्लीन कर देना। चलो, मग लिया मग। कल के रख देंगे बाथरूम में। ତଳ ଆଜି ରୁମ୍ଟା ଝାଡ଼ୁ ପୋଛା କରିବା। 3 ଦିନ 4 ଦିନ ଥରେ ଝାଡ଼ୁ ତ କରିଦେଉଛି, ଝିଅ କରିଦେଉଛି, ନହେଲେ ମୁଁ କରୁଛି। ପୋଛା ସପ୍ତାହକୁ 2 ଥର ଏକା ଲଗାଉଛି, 3-4 ଦିନ ଥରେ କରୁଛି। ଏଇଟା आना है कल। चलो। କାହିଁ ଏଇଟା ପୋଛା ଝଟା କର। ଏ ଟବଲ ଏଠି ଗାଧେଇକି ଟବଲଟା କେମିତି ରଖୁଛନ୍ତି ଦେଖନ୍ତୁ। उधर उधर है बाथरूम का वो वाला, वो स्विच बेड के पास। पानी भर दो। भर ग्राउंड फ्लोर ବାଥରୁମଟା।
ବାସ୍, ଟବଲ ଶୁଖେଇବାର ବହୁତ ବଢ଼ିଆ ଗୋଟେ ଜାଗାଟା ତମକୁ ମିଳିଲା। ସୋଫାରେ ପକାଇଦେଲେ, ସାଇକେଲରେ ଶୁଖା ହେଇଗଲା, ଗଲା କାମ ସରିଲା। ରୁହ, ବେଶୀ ପକାଅ, ବାସ୍ନା ହବ। ବୋଲ। ଜର ବେଡ଼ସିଟ୍ ଯାକ ସବୁ କଚା ହେଇଯାଇଥିଲା, ଆଉ ନୂଆ ବେଡ଼ସିଟ୍ ଆଣି ପକେଇବାର ଅଛି। ଗାଧେଇଲ, ସେଭିଂ କାହିଁ ହଉନ? ହଁ, ମୁଁ ଗଲ ଉପରୁ ଯାଇକି ସେ ରାମ୍ପିଲ ସେ ଦାଢ଼ି। ଦାଢ଼ି ରାମ୍ପ ନହେଲେ ମୁଁ ଆଜି ରାମ୍ପି ଦେଇଛି ଦାଢ଼ି।
ଦାଢ଼ି।
2 ଦିନ ହେଲା ତ ମୁଁ କହିଲିନି ସେଭିଂ ସେଭିଂ, ଆଉ କ'ଣ ସେରାକ ଚୁଟି ପକେଇବ ନା କ'ଣ?